ଆସିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଦଳୀୟ କର୍ମୀଙ୍କ ଇସ୍ତଫା ପରେ ଦଳକୁ ଆହୁରି ମଜବୁତ କରିବା ପାଇଁ ନୂଆ ରଣନୀତି ପ୍ରସ୍ତୁତ କଲେ ବିଜେଡି ସୁପ୍ରିମୋ। ହଁ ଆଜ୍ଞା, ବିଜେଡିର ରାଜ୍ୟସଭା ସାଂସଦ ମମତା ମହନ୍ତ ରାଜ୍ୟସଭା ପଦ ଏବଂ ବିଜେଡିରୁ ଇସ୍ତଫା ଦେବା ପରେ ନବୀନ ପଟ୍ଟନାୟକଙ୍କ ଛାତିରେ ଛନକା ପଶିଛି। ଦଳ ଭୁଶୁଡ଼ି ଯିବା ଭୟରେ ସେ ଆଉ ରାତି ଶୋଉନାହାନ୍ତି। କିପରି ସମସ୍ତଙ୍କୁ ଏକାଠି କରି ଦଳକୁ ଆଗକୁ ବଢ଼ାଇବେ ଏବଂ ସଶକ୍ତ ବିରୋଧୀ ଭାବରେ ଗୋଟିଏ ମାଇଲ ଖୁଣ୍ଟ ପ୍ରସ୍ତୁତ କରିବେ, ସେ ଚିନ୍ତାରେ ପଡ଼ିଯାଇଛନ୍ତି ନବୀନ। ମମତାଙ୍କ ପରି ଆଉ କେହି ନେତା ବିଜେଡି ଛାଡ଼ିବା ପୂର୍ବରୁ ସେମାନଙ୍କୁ ନବୀନ ନିବାସ ଡକାଇ ଦଳର ଉନ୍ନତି ପାଇଁ ଗୁରୁମନ୍ତ୍ର ଦେଇଛନ୍ତି ନବୀନ ପଟ୍ଟନାୟକ। ମମତା ମୟୂରଭଞ୍ଜ ଜିଲ୍ଲାର ଦାୟିତ୍ୱ ନେଇଥିବା ବେଳେ ତାଙ୍କ ଇସ୍ତଫା ପରେ ଏବେ ସେଠାକାର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି କିପରି ରହିଛି, ସେ ସମ୍ପର୍କରେ ମୟୂରଭଞ୍ଜର ଦଳୀୟ ନେତୃବୃନ୍ଦଙ୍କ ସହ ଆଲୋଚନା କରିବା ସହ କିପରି ସେଠାରେ ଦଳ ଏବଂ ଲୋକମାନଙ୍କର ଉନ୍ନତି ହେବ, ସେ ଦିଗରେ କାମ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ମମତାଙ୍କ ଇସ୍ତଫା ପରେ ବିଜେପି ନେତା ଆଗକୁ ବିଜେଡିର ବସା ଭାଙ୍ଗିଯିବ ବୋଲି ମତ ପ୍ରକାଶ କରିବା ପରେ ଖୋଦ୍ ଦଳୀୟ ନେତା ମଧ୍ୟ ଏଥିରେ ସହମତି ପ୍ରକାଶ କରିଛନ୍ତି। ବରିଷ୍ଠ ବିଜେଡି ନେତା ଅମର ଶତପଥୀ ଦଳ ପାଇଁ ଆଗକୁ ଆସିବା ବଦଳରେ ବିଜେପି ନେତା ଦଳ ଭୁଶୁଡ଼ିବାକୁ ନେଇ ଯେଉଁ କଟାକ୍ଷ କରୁଛନ୍ତି, ତାକୁ ଇଙ୍ଗିତରେ ସପୋର୍ଟ କରିଛନ୍ତି। ଦଳର ଆମୂଳଚୂଳ ସଂଗଠନକୁ ଠିକ୍ କରା ନଗଲେ ଆଗକୁ ବଡ଼ ଅଘଟଣ ଘଟିବ ବୋଲି ସେ ମତ ପ୍ରକାଶ କରିଥିଲେ, ଯାହାକୁ ନେଇ ମଧ୍ୟ ବିଜେଡି ଶିବିରରେ ହଇଚଇ ସୃଷ୍ଟି ହୋଇଛି। ଆଉ ଏହାକୁ ଦୃଷ୍ଟିରେ ରଖି ନବୀନ ଏବେ ଆକ୍ସନ ମୋଡକୁ ଆସିବା ସହ ଦଳର ସଂଗଠନକୁ ପୁଣି ମଜବୁତ କରିବା ପାଇଁ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଏବେ ଦେଖାଯାଉ ନବୀନଙ୍କ ଏହି ଗୁରୁମନ୍ତ୍ର ଦଳ ପାଇଁ କେତେ ପ୍ରଭାବକାରୀ ହେଉଛି ଏବଂ ଆଗକୁ ବିଜେଡିର ଭବିଷ୍ୟତ କଣ ହେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.